So good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 7ଟା। ମୁଁ ଏତେବେଳକୁ ଆକ୍ଚୁଆଲି ବାବା ମାଆଙ୍କୁ ଛାଡ଼ିକି ଘରେ ପହଞ୍ଚି ଯାଇଥାଏ, କିନ୍ତୁ ଆଜି ଯେମିତି ଧୂଆଁଧାର କୁହୁଡ଼ି ହେଇଛି, ଦେଖିପାରୁଥିବେ, ଜବରଦସ୍ତ କୁହୁଡ଼ି ହେଇଛି ଆଜି। ଏବେ ଆହୁରି କମିଗଲାଣି, 90% କମିଗଲାଣି। ମୁଁ ତ ଘରୁ ଆମେ 5ଟା ବେଳୁ ବାହାରିକି ବସିଛୁ ଯିବୁ, କାହିଁକିନା ମାଆଙ୍କୁ ମୁଁ ଜେନେରାଲି ଆଣିକି 5:30 ବେଳକୁ ଆମେ ବାହାରୁ, 6ଟା ସୁଦ୍ଧା ମୁଁ ଆଣିକି ହସ୍ପିଟାଲ ଡ୍ରପ୍ କରିଦେଇଥାଏ। କିନ୍ତୁ 5:30 ବେଳୁ ଉଠିକି ବସିଛୁ ତ କିଛି ଦେଖା ହେଉନି। ମାନେ ଆମ ଆପାର୍ଟମେଣ୍ଟ ସାମ୍ନାରେ ଗୋଟେ, ମାନେ ମୋ ଆପାର୍ଟମେଣ୍ଟର ଗେଟ୍ ଦେଖା ହେଉନଥିଲା ଠିକ୍ସେ, ଏତେ ଡେନ୍ସ ଫଗ୍ ଥିଲା ସକାଳେ ଆଜି। ତ ସେ ଅପେକ୍ଷା କରି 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 6ଟା ଖଣ୍ଡେ ବେଳେ ବାହାରିଲୁ। ତ ଏବେ ତାଙ୍କୁ 6ଟା ନାହିଁ, 6:30 ବେଳେ ବାହାରିଲୁ, 6:30 ବେଳେ ବାହାରିଲୁ। ଏବେ ଛାଡ଼ିକି ଯାଉଛି ତାଙ୍କୁ। ଭାବୁଥିଲି ମାନେ 6ଟା ବେଳୁ ଗଲାବେଳକୁ ବାବାଙ୍କୁ ଛାଡ଼ିକି ଜିମ୍ ପଳେଇବି, ୱାର୍କଆଉଟ୍ କରିକି ଏକାଥରକେ ପଳେଇବି। ତାପରେ ଭାବିଲି ନା ଥାଉ, ସନ୍ଧ୍ୟାବେଳକୁ ଯିବା ଜିମ୍, କାହିଁକିନା ଆଜି ଟିକେ ମନ୍ଦିର ଯିବାକୁ ପଡ଼ିବ। ତ ଯାହାହେଲେ ମନ୍ଦିର ଟିକେ ଯାଇ ଦର୍ଶନ ନ କଲେ ଆଜି ଠାକୁରଙ୍କୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଉ ଏବେ ଜିମ୍ ଯିବା ପ୍ରୋଗ୍ରାମଟା କ୍ୟାନସଲ୍ କଲି। ଏବେ ସିଧା ଘରକୁ ପଳେଇବା, ଯାଇକି ଗାଧୁଆ ପାଧୁଆ ସାରି ଟିକେ ମନ୍ଦିର ଦର୍ଶନରେ ପଳେଇବା, ନହେଲେ ଭିଡ଼ ହେଇଯିବ ବହୁତ ନା। ତ ଚାଲ, ଘରେ ପହଞ୍ଚି କଥା ହେବା। ଆଉ ତ ଗାଧୁଆ ପାଧୁଆ ସରିଗଲା, ପୁରା ରେଡ଼ି ମନ୍ଦିର ଯିବା ପାଇଁ। ତ ଛୁଟି ଦିନରେ, ହଁ, ଡ୍ରେସ୍ ପିନ୍ଧିଦିଅ, ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିଦିଅ। ତ ଭୂମି ଡ୍ରେସ୍ ପିନ୍ଧୁଛି ବର୍ତ୍ତମାନ। ତ ଛୁଟି ଦିନରେ ବୋଧେ ଆଜି ମାନେ ବହୁତ ଶୀଘ୍ର ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଜେନେରାଲି ଛୁଟି ଦିନରେ ମୁଁ ଗାଧୋଇଲା ଆଉ 2ଟା ବାଜିଯାଏ। ତ ଯିବା, ବାହାରିବା। ଏଇଠି ସୁରେଖା ବାଟିକା ଆପାର୍ଟମେଣ୍ଟ ଭିତରେ ମନ୍ଦିର ଅଛି, ସେଇଠି ଯାଇକି ଦର୍ଶନ କରିକି ଆସିବା। ଆଉ ଚାଲ। ଭୂମି ବର୍ତ୍ତମାନ ଡ୍ରେସ୍ ପିନ୍ଧୁଛି। ଭୂମିର ଡ୍ରେସ୍ ପିନ୍ଧିବା ମାନେ ପିନ୍ଧେଇବା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ନୂଆ ଡ୍ରେସ୍ ଯଦି ହେଇଥିବ, ଭୂମି କହିବ ମୁଁ ନିଜେ ପିନ୍ଧିଦେବି, ମୋତେ ଦେଇଦିଅ ନା ଭୂମି। ହଁ, ଉତ୍ପାତ ହେଲେଣି। ରିତୁ ତାକୁ ବସେଇକି ହୋମୱାର୍କ କରଉଛି। ସେଠୁ କରୁନଥିଲା, ତାକୁ କହିଲା, ମାମା, ତୁ ହୋମୱାର୍କ କର, ନହେଲେ ମାଡ଼ ଖାଇବୁ, ସ୍କେଲ୍ ଆଣିକି ପିଟି ଦେଇଯିବି ତୋତେ। କହୁଛି, ରୁହ ରୁହ, ମୁଁ ସ୍କେଲ୍ ଦଉଛି। ତ ବେଗରୁ ଛୋଟିଆ ସ୍କେଲ୍ଟା କାଢ଼ିକି ଦେଇକି କହୁଛି, ପିଠିଟା ଦେଖେଇକି, ମାର ମାର ମାର। ସେ ମାରିଲା, କହୁଛି ଗୁଡ୍ ଗାର୍ଲ। ଆଉ ଥରେ। ସିରିୟସଲି, ଆଜିକାଲିକା ଛୁଆଙ୍କୁ ପଢ଼େଇବା ଟଫ୍ ଜବ୍। ମାମା, ମାମା, ଏ ଦେଖ ଦେଖ, ସମସ୍ତେ ତମକୁ ବ୍ୟାଡ୍ ଗର୍ଲ କହିଲେଣି, ତମେ ହୋମୱାର୍କ କରୁନ, ଜଲ୍ଦି କରିଦିଅ, ଜଲ୍ଦି କର। ଦେଖ, ସମସ୍ତେ କହିବେ ଭୂମି ବ୍ୟାଡ୍ ଗର୍ଲ ବୋଲି। ଠିକ ଅଛି ତ? ଭୂମି ବ୍ୟାଡ୍ ଗର୍ଲ, ଭୂମି ବ୍ୟାଡ୍ ଗର୍ଲ, ଭୂମି ବ୍ୟାଡ୍ ଗର୍ଲ ତ କିଛି ଫରକ ପଡ଼େ। ଭୂମି ବ୍ୟାଡ୍ ଗର୍ଲ ନା, କିଛି ଫରକ ପଡ଼େନି, ବ୍ୟାଡ୍ ହଉ ଗୁଡ୍ ହଉ, ନ ପଡ଼ିଲେ ଗଲା ଆଉ କ'ଣ। ମତେ କହ, ମୁଁ ତାକୁ କହିବି ତମ ହୋମୱାର୍କ କରିଲେ, ମତେ କହିବ ତମେ ତମ ଅଫିସ କାମ କରୁନା, ନହେଲେ ତମ ବସ୍ ଗାଳି ଦେବେ। ତମେ ବ୍ୟାଡ୍ ଗର୍ଲ ତ? ଆଚ୍ଛା, ହଉ ହଉ। ତ ଏଇଆ ହେଉଛି ଛୁଆଙ୍କର ଅବସ୍ଥା। ସୋ ଟାଇମ୍ ହେଲାଣି ବର୍ତ୍ତମାନ କେତେଟା? 7ଟା ନା 7:30? 7:20 ହେଲାଣି। ଆଜି ଖରାବେଳେ ପଖାଳଟା ଖାଇଦେଇକି ଏକଦମ ମାନେ ବୋଧେ ମୁଁ ଏ ପାଖାପାଖି ନିୟର ପାଷ୍ଟରେ ଏତେ ଦିନ ଏତେ ସମୟ ଶୋଇନଥିଲି, ଆଜି ଏତିକି ସମୟ ଶୋଇଛି। ଆଉ ଗୋଟେ ବ୍ଲଣ୍ଡର ହେଇଛି ମୋ ସାଙ୍ଗରେ ଆଜି ଯେ ଆକ୍ଚୁଆଲି ମୋର ଆଜି ଛୁଟି ନଥିଲା। ମୁଁ ମୋର ହଲିଡ଼େ କ୍ୟାଲେଣ୍ଡର ଖୋଲିଥିଲି କାଲି ଦେଖିବା ପାଇଁ, ତ ମୁଁ ଦେଖିଦେଲି ଶିବରାତ୍ରି ଛୁଟି ଅଛି। ମୁଁ ପୁରା ଖୁସି ହେଇକି ବନ୍ଦ କରିଦେଲି। ଆଜି ସକାଳୁ ମୋର ଗୋଟେ ଅଫିସିଆଲ ମିଟିଂ ଆସିଗଲା। ମୁଁ କହିଲି, ଛୁଟି ଦିନରେ ତ କେବେ ଅଫିସିଆଲ ମିଟିଂ ରୁହେନି, ଆଜି କ'ଣ ଏମିତି ରହିଗଲା? ସେଠୁ ମୁଁ ଆଉ କାହାକୁ କିଛି ପଚାରିଲିନି, ମୁଁ ଯାହା ଭୁଲ ହେଇଥିବ ସମସ୍ତେ ହସିବେ। ତ ମିଟିଂ ଆଟେଣ୍ଡ କଲା ପରେ ମୁଁ ଆଉ ଥରେ ଯାଇକି ହଲିଡ଼େ କ୍ୟାଲେଣ୍ଡର ଚେକ୍ କଲା ବେଳକୁ ମୁଁ ଯେଉଁ ଦେଖିଥିଲି ଶିବରାତ୍ରି ଛୁଟି, ସେଇଟା ଲାଷ୍ଟ ଇୟର୍ 2021ର। ଏ ବର୍ଷ ଶିବରାତ୍ରିରେ ମୋର ଛୁଟି ନାହିଁ। ତ ପୁଣି ବାଧ୍ୟ ହେଇ କ'ଣ କରିବି, ଲ୍ୟାପଟପ୍ ଖୋଲିକି ବସିଲେ ମ୍ୟାକ୍ସ ତ କାମ କଲି। ତାପରେ ଖରାବେଳେ ଆଜି ଆଉ ଯେହେତୁ ରିତୁ ଖାଉନି, ଆଜି ତାର ଉପାସ, ମାଆଙ୍କର ଦେହ ଭଲ ନଥିଲା, ମା କହିଲେ ଆଜି ପଖାଳ ଖାଇବା ଟିକେ। ତ ମୁଁ କହିଲି ପଖାଳ ଖାଇବା ତ ସମସ୍ତେ ପଖାଳ ଖାଇଦେବା। ତ ଆମ କୁକ୍ ଦିଦିଙ୍କୁ କୁହାହେଲା କି ଭାତ ରାନ୍ଧିକି ପାଣି ପୁରେଇକି ରଖିଦିଅ। ତ ପଖାଳ ଆଜି ଖରାବେଳେ ବାଡ଼େଇ ଦେଇକି ପଖାଳ ଆଳୁ ଭର୍ତ୍ତା ଆଉ ଗୋଟେ କ'ଣ ହେଇଥିଲା ଏବେ, କୋବି ଆଳୁ ଭଜା, କୋବି ବିନ୍ସ ଭଜା ହେଇଥିଲା। ଖାଇ ଦେଇକି ତ ଶୋଇଛି, ଆଉ ଶୋଇଛି ଯେ ଶୋଇଛି, ଉଠିଲି ଏକାଥରେ 6ଟା 6:30 ବେଳେ। ତାପରେ ବସିଛି ଟିକେ, ରିତୁର ମୋର କଥା ହେଉଥିଲୁ। ତାପରେ ଆଜି ସନ୍ଧ୍ୟାବେଳେ ଜିମ୍ ଯିବାକୁ ଇଚ୍ଛା ହେଲାନି, ଶିବରାତ୍ରିଟା ମାନେ ଛାଡ଼, ଟିକେ ରେଷ୍ଟ ନେଇଯିବା। ଆକ୍ଚୁଆଲି ଆଜି ଟିକେ ଛୋଲେ ଭଟୁରେ ଖାଇବାକୁ ଭାରି ଇଚ୍ଛା ହେଉଛି। ଛୋଲେ ଭଟୁରେ ରାତିରେ ଟିକେ, ମୁଁ ଆକ୍ଚୁଆଲି ବାବାଙ୍କର ଇଚ୍ଛା ଥିଲା ବୋଧେ ଆଜି ପୁରୀ ଖାଇବା ପାଇଁ, କାଲି କହୁଥିଲେ ଆଜି ପୁରୀ ଖାଇବା। ମୋର ବି ଇଚ୍ଛା ହେଲା ଛୋଲେ ଭଟୁରେ ଖାଇବା ପାଇଁ। ମୁଁ କହିଲି ତାହେଲେ ଆଜି ମଗେଇଦେବା ଏକାଥରେ। ଆଉ ତ ଛୋଲେ ଭଟୁରେ ଟିକେ ମଗେଇବା ପଞ୍ଜାବ କିଚେନରୁ। ଆଉ କିଛି ସମୟ ଯାଉ, ଅର୍ଡ଼ର କରିବା, ତାପରେ ଦେଖିବା କେମିତି ଲାଗୁଛି। ଆଉ ମୁଁ କେବେ ପଞ୍ଜାବ କିଚେନ୍ ଅନ୍ୟ ନର୍ଥ ଇଣ୍ଡିଆନ୍ ଡିଶ୍ ଖାଇଛି, ବହୁତ ଭଲ, କିନ୍ତୁ ଛୋଲେ ଭଟୁରେ କେବେ ଟ୍ରାଏ କରିନି। Let's C କେମିତି ଲାଗୁଛି। ଆଉ କ'ଣ ସବୁ ଶିବରାତ୍ରି ତୁମମାନଙ୍କ ସବୁ କେମିତି କଟିଲା ଜଣେଇବ। ଆଉ ଷ୍ଟେ ଟ୍ୟୁନ୍, ରାତିରେ ମୁଁ ଆଜି ମଗେଇଲେ, ଅର୍ଡ଼ର କଲେ ଜଣେଇବି। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଏବେ ଜଷ୍ଟ ସନ୍ଧ୍ୟାବେଳେ ନିଦରୁ ଉଠିଲା ପରେ ମୁଁ ଦେଖିଲି ଯେ ୟୁକ୍ରେନରେ ଆମର ଇଣ୍ଡିଆର ଗୋଟେ ଷ୍ଟୁଡେଣ୍ଟ, ଯିଏକି କର୍ଣ୍ଣାଟକ ବାଙ୍ଗାଲୋରର କି କର୍ଣ୍ଣାଟକର, that I am not sure, but କର୍ଣ୍ଣାଟକର ତ he is dead on a bombing. So it's really a sad news. India government ବହୁତ ଟ୍ରାଏ କରିଥିଲେ ଯେ ସମସ୍ତଙ୍କୁ ସେଫଲି ଅନହାର୍ମଡ ରିଟର୍ନ କରାଇ ଆଣିବା ପାଇଁ। ଅପରେସନ୍ ଗଙ୍ଗା ଅଲରେଡ଼ି ଚାଲିଛି। ଆଉ ଏଥିରେ ବହୁତ କଣ୍ଟ୍ରି, ଇଭିନ୍ if Pakistan, ମୁଁ କାଲି ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଇଭିନ୍ if Pakistan ବି ତାର ଏୟାର ସ୍ପେସ୍ ଯେଉଁଟା ବନ୍ଦ କରିକି ରଖିଥିଲା ଇଣ୍ଡିଆ ପାଇଁ, ସେଇଟା ବି ସେମାନେ ଖୋଲି ଦେଇଛନ୍ତି ଅପରେସନ୍ ଗଙ୍ଗା ପାଇଁ। ତ ଯିଏ ଏୟାର ଇଣ୍ଡିଆର ପାଇଲଟ୍ ଥିଲେ, ସେ କହିଲେ କି ଇଚ୍ ଆଣ୍ଡ ଏଭ୍ରି କଣ୍ଟ୍ରି ଯେଉଁ ଯେଉଁ ବାଟ ଦେଇକି ଆମେ ଆସିଲୁ, ସମସ୍ତେ ଆମକୁ ହେଲ୍ପ କରିଛନ୍ତି, ଇଭିନ୍ ପାକିସ୍ତାନ ବି। ତ ଏତେ ସବୁ ହେଲା ପରେ ବି it's really a mishappening, ଯେଉଁଥିରେ ଆମେ ଗୋଟେ ଷ୍ଟୁଡେଣ୍ଟକୁ ହରେଇଲେ। ଆଉ ଏତେ ଜିନିଷ ମାନେ ଯାଉଛନ୍ତି କ'ଣ ପାଇଁ ସେଠି ପଢ଼ିବା ପାଇଁ? ହଁ, ତ ଆମର ଇଣ୍ଡିଆରେ ମେଡ଼ିକାଲ ସିଟ୍ କ'ଣ ଅଭାବ ଅଛି? ତୁମେ ସେଠି ଯାଉଛ, ପେମେଣ୍ଟ କରୁଛ। ଏଠି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟ୍ରେ ଦେଇକି ପଢ଼ୁନ। ଷ୍ଟଡି ଲୋନ୍ ତ ମିଳିଯାଉଥିବ, ଷ୍ଟଡି ଲୋନ୍ ନିଅ, ଆରାମସେ ପଢ଼ ଏଇଠି ଇଣ୍ଡିଆରେ। ଭାଇ, ଘର ରହିଲ ଆରାମସେ, ନିଜ ଦେଶ ନିଜ ଘର ଭଳିଆ ରହିଲ, ଏଠି ପଢ଼ିଲ, ବାସ୍ ପାଠ ସରିଲା। ତାପରେ ଆଉ ଯେତେ ଷ୍ଟଡି ଲୋନ୍ ହେଇଥିବ, ସେ ଡାକ୍ତରମାନେ 5-6 ବର୍ଷରେ ଉଠେଇଦେବେ। ସେଥିରେ କ'ଣ ଅଛି ଅସୁବିଧା, ଯଦି ଭଲ ପାଠ ପଢ଼ିବ? ଆଉ ଖାଲି ଗୋଟେ ଶୁଣିଟାକୁ ଚାଲି ଯାଉଛନ୍ତି କଣ୍ଟ୍ରି ଛାଡ଼ିକି ଷ୍ଟାଇଲ୍ ଦେଖେଇକି। ମୁଁ କାଲି ଗୋଟେ ଦେଖିଲି ଜଣଙ୍କର, ମୁଁ ହବ ଯଦି ସେଇଟା ଆଜି ପାଇବି ଯଦି ପକେଇଦେବି ଭିଡ଼ିଓରେ। ଆଉ ଗୋଟେ 2020 ମସିହାରେ ସେ ଯେତେବେଳେ ଇଣ୍ଡିଆ ଛାଡ଼ିକି ଯାଇଥିଲା, ଅପଡ଼େଟ୍ ଦେଇକି ଯାଇଥିଲା ଟ୍ୱିଟରରେ, "मेरा तो हो गया भाई, इंडिया से मैं जा रहा हूँ।" ଯେତେବେଳେ ଏବେ ଫାଟିଛି ସେଠି ବମ୍, ସେଠୁ ପୁରା ଆମକୁ ଏଠୁ ଉଦ୍ଧାର କର, ଆମକୁ ଏଠୁ ନେଇଯାଅ, ଇଏ କର, ସେ କର, ଦୁନିଆ ଯାତ୍ରା। ତ ଯାହା ବି ହଉ, ଏସବୁ ଭିତରେ it's really a bad news. ତା ଫ୍ୟାମିଲିର କଣ୍ଡିସନ୍ କ'ଣ ହେଉଥିବ ବର୍ତ୍ତମାନ? ତାମାନେ ଏମିତି ସିଚୁଏସନ୍ ଯେ ସେମାନେ ବର୍ତ୍ତମାନ ଡେଡ଼୍ ବଡ଼ି ପାଇବେ କି ନାହିଁ, that is also a question. ତ really a sad news. So ଯାହା ବି ହଉ, ଭଗବାନ କରନ୍ତୁ ବାକି ଯେଉଁମାନେ ବି ଅଛନ୍ତି ସେଠି ଏପର୍ଯ୍ୟନ୍ତ ସେଫଲି ଅନହାର୍ମ ସେମାନେ ଇଣ୍ଡିଆ ରିଟର୍ନ କରି ଆସନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମୋର। ଆପଣମାନେ ବି ପ୍ରେ କରନ୍ତୁ ସେମାନଙ୍କ ପାଇଁ। ଆଉ କ'ଣ? ସୋ ଆସିକି ପହଞ୍ଚି ଯାଇଛି ଛୋଲେ ଭଟୁରେ ମାଆଙ୍କର ମୋମୋ। ଦେଖିବା କେମିତି ହେଇଛି ଛୋଲେ ଭଟୁରେଟା। ତ ଆକ୍ଚୁଆଲି ସେଇଠି ବସିକି ଖାଇବାକୁ ଭଲ ଲାଗେ, କାହିଁକିନା ସେ ଫୁଲିକି ଆସିଥିବ ନା, ଗରମଟା ଫୁଲିକି ଆସିଥିବ, ତାକୁ ଫୁଟେଇକି ସେ ଧୂଆଁଟା ବାହାର କରିକି ଖାଇବାର ମଜା ଅଲଗା। ଆଉ ଘରକୁ ଆଇଲା ମାନେ ତ ପୁରା ମାନେ ଶିକୁଡ଼ି ଯାଇଛି। ତ ଯାହା ହଉ, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଉ ଏଇଟା ମାଆଙ୍କର ୱାଓ ମୋମୋ, ଆଉ ଏଇଟା ହେଉଛି ଛୋଲେ ଭଟୁରେ। ତ ଚାଲ ଏବେ ଅନବକ୍ସ କରିବା, ଟ୍ରାଏ କରିବା, ଦେଖିବା କେମିତି ହେଇଛି, ମୁଁ ଜଣେଇବି। ଆଉ ଭୂମି ତ ଆଜି ଏତେ ଦୁଷ୍ଟ ହେଉଛି, ଆଜି ମନ୍ଦିର ଯାଇଥିଲା, ସେଠି ପ୍ରସାଦ ପାଇଛି। ତ ବୋଧେ ଭାଙ୍ଗ ଫାଙ୍ଗ ଥିଲା କି କ'ଣ? ଏଇ, ତୁ ଆଜି ଭାଙ୍ଗ ଖାଇ ଦେଇଛୁ? ଭୂମି, ତୁ ଆଜି ଭାଙ୍ଗ ଖାଇଛୁ? ହଁ, ଭାଙ୍ଗ କୋଉଠି ଖାଇଲୁ ତୁ?
ଅନବକ୍ସିଂ ହେଇଯାଇଛି, ଏବେ ଦେଖିବା ଟେଷ୍ଟ କେମିତି ହେଇଛି। ଛୋଲେଟା ତ ମୁଁ ଖାଇଛି ଆଗରୁ, ଭଲ ଖାଏ। ଆ ଭୂମି, ତୁ ଟେଷ୍ଟ କରିକି ଦେଖିକି କହିବୁ ଆ। ଗରମ ଥିଲେ ଆହୁରି ଭଲ ଲାଗିଥାନ୍ତା। ଭୂମି, ଟିକେ ଟେଷ୍ଟ କର ନା।
ଟେଷ୍ଟ କରିବିନି।
କାଇଁ?
ମୁଁ ମାଛ ଖାଇସାରିଛି।
ଏ ଭଲ ହେଇଛି। ଆଉ ଚଣାଟା ତ ଆଗରୁ ମୁଁ ଖାଇଛି, ବହୁତ ଭଲ ଲାଗେ। ଆଉ ଛୋଲେଟା ଯଦି ଭଟୁରେଟା ଟିକେ ଗରମ ଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା। ଚାଲ, ଡିନରଟା ଫିନିଶ କରିକି ଥାନ୍ତା ନା।
ପୂଜାରେ ଅଛି, ଫୋନ୍ ବୋଧେ ସାଇଲେଣ୍ଟ କରିଦେଇଛି।
ତାକୁ ନେବାକୁ କହିଲା ଆଉ କହିଲା, "ପୁଅ, ଆକୁ ଜମା ଫୋପାଡ଼ିବୁନି, ଇଏ ତତେ ନିଶ୍ଚୟ ସାହାଯ୍ୟ କରିବ ଯେବେ ତତେ ଦରକାର ପଡ଼ିବ।"
ହେଲେ ଜେଜେ, ମୁଁ ଗୋଟେ ଛୋଟ କୁକୁଡ଼ା କେମିତି ଜଣକୁ ସାହାଯ୍ୟ
ଆରେ ଭାଇର ସେ ଗୋଡ଼ଟା ଖରାପ ଅଛି ବାବା, ଗୋଡ଼ ଭାଙ୍ଗିଯିବ ଭାଇର। ସେ ଟୟଟା କାହାର? ଭାଇର। ଭାଇକୁ ଦେଇଦିଅ।
ନିଅ। Cute.
ହଁ। ସେଇଟା କାହାର? ସବୁ ଭାଇକୁ ଦେଇଦେବ ନା କ'ଣ? ଆଚ୍ଛା।
ଭାଙ୍ଗିଗଲା।
ସୋ ଆପଣ ଦେଖିଲେ ତ ଭୂମି କେମିତି ଖେଳୁଛି ମ୍ୟାକ୍ସ ସାଙ୍ଗରେ। ତ ଆକ୍ଚୁଆଲି ଆମେ ନା ତାକୁ ପ୍ରଥମରୁ ଆମେ actually Max, we consider him as a kid. ତ ଆମେ ସମସ୍ତେ ତାକୁ ମୁଁ ତାକୁ ସବୁବେଳେ କୁହେ ସେ ମୋ ପୁଅ ବୋଲି। ଆଉ ଆକ୍ଚୁଆଲି ଆମେ ତାକୁ ସେଇ ହିସାବରେ କଡଲ୍ କରିକି ଛୋଟବେଳୁ ଆମେ ତାକୁ ବଢ଼େଇଥିଲୁ। ତ ଆମେ ଭୂମିକୁ ମାନେ ଯେତେବେଳେ ମ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଭୂମି ସହିତ, ଦେନ୍ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲୁ କି ସେ ଭାଇ। ତ ସେଥିପାଇଁ ଭୂମି ତାକୁ ଭାଇ ବୋଲି ହିଁ ଡାକେ, ମ୍ୟାକ୍ସ ଭାଇ। ଆଉ କେତେ ସୁନ୍ଦର ସେ ଖେଳୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ୟାଠୁ ଲୋୟାଲ ବ୍ରଦର ତ ତାକୁ ଆଉ କେଉଁଠି ବି ମିଳିବନି। ତ ଭାଙ୍ଗିଦେଲ? ଆଚ୍ଛା, ଠିକ୍ ଅଛି ବେଟା, ମୁଁ ବନେଇଦେବି ତାକୁ, ରଖିଦିଅ, ମୁଁ ବନେଇଦେବି। So actually I am really proud to be a pet parent. ହଁ ବେଟା, ବନେଇ ଦେଉଛି ବେଟା, ଯାଉଛି, 2 ମିନିଟ୍, 2 ମିନିଟ୍ ଟାଇମ୍ ଦିଅ ବେବି, ଯାଉଛି। So I am really proud to be a pet parent. ଆପଣମାନଙ୍କ ଭିତରେ ଯଦି କେହି ବି ପେଟ୍ ପ୍ୟାରେଣ୍ଟ ଅଛନ୍ତି, then you can understand my feelings. So actually they share a very beautiful bond between them. ଆଉ ଯଦି ଭୂମିକୁ ଆମେ କେହି କେତେବେଳେ କିଛି ପାଟି କରୁ କିମ୍ବା ଇଏ କରୁ, ଜେନେରାଲି ମ୍ୟାକ୍ସ ବିଲକୁଲ ବି ଆଗ୍ରେସିଭ୍ ନୁହଁ, ବିଲକୁଲ ବି ଆଗ୍ରେସିଭ୍ ନୁହଁ। କିନ୍ତୁ ଯଦି ତା ଆଗରେ କେହି ଭୂମିକୁ କିଛି କହିଦେଲା, ଦେନ୍ ସେ ଆଗ୍ରେସିଭ୍ ହେଇଯାଏ। ଦିନେ ମୋତେ ବି ସେ ତା ଆଗ୍ରେସନ୍ ଶୋ କଲା। ତ ଭୂମି ଆଗରେ ମ୍ୟାକ୍ସକୁ ବି କେହି କିଛି କହିପାରିବେନି। ସୋ ଯେମିତି ଆମ ଘରେ ନର୍ମାଲି ଭାଇ ଭଉଣୀମାନଙ୍କ ଭିତରେ ରିଲେସନ୍ ଥାଏ, ତ ସେଇଭଳିଆ ମୋତେ ବହୁତ ଖୁସି ଲାଗେ ସେ ଦୁଇ ଜଣଙ୍କୁ ଦେଖିଲେ। ତ ଏଇଆ। ଆଉ ଛୋଲେ ଭଟୁରେ really I enjoyed. It's street food by Punjab Grill, ସେଠୁ ମଗେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଯାଇକି ଟ୍ରାଏ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଟିକେ ଗରମ ଥିଲେ ଭଲ ହେଇଥାନ୍ତା, ଆଉ ଗରମ ନାହିଁ, ଚଳେଇଦେବା, ଆଉ କ'ଣ କରିବା। So that's it for guys today vlog. ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ your small gesture gives me a lot of motivation, guys.
So please subscribe to the channel. That's it for today's vlog. Meet you soon in the next one. So stay tuned for that. Good night. Bye bye.